ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ପୋଲିସ କର୍ମଚାରୀ ଏଯାଏଁ ଚିହ୍ନଟ ହୋଇପାରିନାହାନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ଓ ଜେରା ହେଲାଣି କି ବୋଲି ପ୍ରଶ୍ନର ଉତ୍ତରରେ ଡିସିପି ଉମାଶଙ୍କର ଦାସ କହିଛନ୍ତି, ତଦନ୍ତ ଚାଲୁ ରହିଛି। ଏହାର ଅର୍ଥ ନିଜ ବିଭାଗର କର୍ମଚାରୀଙ୍କୁ ଚିହ୍ନଟ କରିପାରୁନି କି ପୋଲିସ? ଗତ ଅଗଷ୍ଟ 30 ତାରିଖରେ ଏତଲା ଦେଇଥିଲେ ନାବାଳିକାଙ୍କର ମା। ସେ ଖୋଲାଖୋଲି ଭାବରେ ଅଭିଯୋଗ କରିଥିଲେ ଯେ ଘଟଣାରେ ଗଣମାଧ୍ୟମର କର୍ମଚାରୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର ଦୁଇ ସହଯୋଗୀ ସମ୍ପୃକ୍ତ ଅଛନ୍ତି। ତେବେ ଏହା ଭିତରେ ପ୍ରାୟ 3 ସପ୍ତାହ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ପୋଲିସ କର୍ମଚାରୀ କିଏ ତାହା ଚିହ୍ନଟ ହୋଇପାରିନାହିଁ। କେବଳ ଓଟିଭିର କର୍ମଚାରୀଙ୍କୁ ବାରମ୍ବାର ମହିଳା ଥାନାକୁ ଡାକି ଜେରା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ କେମିତି ନିଜ କର୍ମଚାରୀଙ୍କୁ ପୋଲିସ ଚିହ୍ନଟ କରିପାରି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ସାର୍, ଏମାନେ ଧରା ହେଲେ କି ନହେଲେ ଟିକେ କୁହନ୍ତୁ, ନହେଲେ ସେ ଯୋଉ ପୁଲିସ
ସାର୍, ଆପଣ ସମୟ, ସାର୍, ସମୟ ନେଇଛନ୍ତି ପରା।
ଧରା ହେଇନା।
ଇଏ କହିଲେ ଯେଉଁ ଆମର ମହିଳା କମିଶନ କହିଲେ ଯେ ଆପଣ 3 ୱିକ୍ ସମୟ ନେଇଛନ୍ତି ତଦନ୍ତ ପାଇଁ, ତା ଉପରେ ସାର୍।
3 ସପ୍ତାହ 3 ସପ୍ତାହ ମାଗିଛନ୍ତି ମହିଳା କମିଶନଙ୍କୁ। ସିଏ ଯାହା କହିବା କଥା କହିଲେ, ମୁଁ କାହିଁ କହିବି ସେଟା? ଯୋଉ ପୁଲିସ ଆଉ ତାର ସହଯୋଗୀ ଚିହ୍ନଟ ହେଲେଣି? ଏପର୍ଯ୍ୟନ୍ତ ହେଇନାହାନ୍ତି।